ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ତ ମୋ ସ୍ୱାମୀ ଆଣିକି ମୋତେ କ'ଣ ଧରେଇ ଆଉ କ'ଣ କହିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୋ ସ୍ୱାମୀ ବଜାର ଯାଇକି ମୋତେ ମୋ ହାତରେ ଆଣିକି କଦଳୀ ଧରି ଦେଇକି କହିଲେ କି ଏ କଦଳୀରେ କ'ଣ ତିଆରି କର। ମୁଁ ତାଙ୍କୁ ପଚାରିଲି କ'ଣ ତିଆରି କରିବି, ସେ କି ଉତ୍ତର ନ ଦେଇକି ମୋ ହାତରେ ଧରେଇ ଦେଉଥିଲେ। ମୁଁ ତାଙ୍କ ହାତକୁ ବଢ଼େଇ ଦେଇକି ମୁଁ ଚାଲିଗଲି। ସେ ତାଙ୍କର ନିଜେ କାଟିକି ଚିଲି ପାଇଁ ତିଆରି କରତେ ବସିଗଲେ। ମୁଁ ଦେଖୁଥାଏ, ତ ସେ ମୋତେ କିଛି ନ ଉତ୍ତର ନ ଦେଇକି ତାଙ୍କ ନିଜ କାମ ନିଜେ କରତେ ଲାଗିଗଲେ। ତ ମୁଁ କହିଲି, ହଉ ଉଠ, ମୁଁ ତମ କାମଟା କରିଦେଉଛି। ସେ ରାଗିକି ଉଠିକି ପଳେଇଗଲେ। ତ ମୋତେ କହିଲେ, ଶୀଘ୍ର ମୋ ପାଇଁ ତିଆରି କର, ତ ମୁଁ ଖାଇମି। ତ ତାଙ୍କ ଜିଦ୍ ରହିକି ପଳେଇଗଲେ। ମୁଁ ତାଙ୍କ କାମଟା ମୁଁ କରତେ ଲାଗିଗଲି। ତ ଚିଲି ଛାଣୁତେ ତାଙ୍କ ଜାଗାରେ ମୁଁ ବସିଗଲି, ସିଏ ତାଙ୍କର ପଳେଇଗଲେ ରାଗିକି। ତ ମୁଁ ଏବେ ଚିଲି ଛାଣୁଛି। ତ ମୋର ଯଦି ଏଇ ଭିଡ଼ିଓରେ କିଛି ଭୁଲ ଥାଏ, ତ ମୋତେ କ୍ଷମା କରିବେ, ମୋର ଏତିକି ଆଶା ଅଛି। ଆଉ ମୋ ଚିଲିଟା କେମିତିକା ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମର ଫ୍ୟାମିଲି ମିଶେଇକି ବସିକି ଏବେ ଖାଉଛେ। ଦେଖନ୍ତୁ, ଆମ ଫ୍ୟାମିଲି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜମା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆମର ଫ୍ୟାମିଲି ମିଶିକି ଏବେ ଖାଉଛେ। ତ ରହିଲି, ଜୟ ଜଗନ୍ନାଥ।